Hello everyone, welcome back to SP Education. ଆଜି ଆମେ ଡିସ୍କସନ୍ କରିବା ପରମାଣୁ ଓ ଅଣୁ ଚାପ୍ଟରର ପାର୍ଟ 4। ପୂର୍ବରୁ ଯେଉଁ ତିନୋଟି ପାର୍ଟ ଅପଲୋଡ଼ ହେଇଛି, ଯେଉଁମାନେ ଦେଖିନ ସେମାନେ SP ଏଜୁକେସନ୍ର ପ୍ଲେଲିଷ୍ଟକୁ ଯାଇପାରିବ, ସେଠି ଆପଣଙ୍କୁ ସେ ସମସ୍ତ ପାର୍ଟ ମିଳିଯିବ। ତ ପାର୍ଟ 3ରେ ଆମେ ପଢ଼ୁଥିଲେ ପରମାଣୁମାନଙ୍କର ପ୍ରତୀକ, ତା ସହିତ ଆଲୋଚନା କରିଥିଲେ ପାରମାଣବିକ ବସ୍ତୁତ୍ୱ। ହେଲା, ପାରମାଣବିକ ବସ୍ତୁତ୍ୱ କମ୍ପ୍ଲିଟଲି ସରିନଥିଲା। ଆମେ ଜଷ୍ଟ ଦେଖିଥିଲେ କି ଅକ୍ସିଜେନର ପରମାଣୁର 1/16 ଭାଗକୁ ଆମେ କ'ଣ ଏକ ଏକକ ରୂପେ ନେଉଥିଲେ। ହେଲା, ଗୋଟିଏ ଏକକ। ତାଠୁ ଯିଏ ଯେତେ ଗୁଣ ଅଧିକ ଆମେ କହୁଥିଲେ ସେ ସେତିକି ଏକକ, ଏମିତି କହୁଥିଲେ। ତ କ'ଣ ପାଇଁ ଅକ୍ସିଜେନ ପରମାଣୁର 1/16 ଭାଗକୁ ନିଆଯାଇଥିଲା ଗୋଟେ ଏକକ ବୋଲି ନା, ଏ ଦୁଇଟା କାରଣ। ଏଇଟା ସବୁ ସରିଯାଇଛି ଆମର। ଆଜି ଆମେ ଏଠି ଡିସ୍କସନ୍ କରିବା ପାର୍ଟ 4ରେ। ହେଲା, ତ ଦେଖ, ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନେ ଅକ୍ସିଜେନକୁ ପରମାଣୁ ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ ମାନକ ଏକକ ରୂପେ ଗ୍ରହଣ କଲେ ନାହିଁ। ହେଲା, ପରେ ପରେ ଅକ୍ସିଜେନକୁ ମଧ୍ୟ ନେଲେନି, ତାପରେ କାର୍ବନକୁ ନିଆଗଲା। ଦେଖ, 1961 ମସିହାରୁ C12 ହେଲା ବା କାର୍ବନ 12 ସମାୟବ, ଯେଉଁଟା ଆଇସୋଟୋପ୍ ବୋଲି କୁହାଯାଏ, ତାର 1/12 ଭାଗ ଅଂଶକୁ ମାନକ ରୂପେ ବିଶ୍ୱବ୍ୟାପୀ ବ୍ୟବହାର କରାଗଲା। ପ୍ରଥମେ ଅକ୍ସିଜେନର ଗୋଟେ ପରମାଣୁର 1/16 ଭାଗ ନିଆଯାଉଥିଲା, କିନ୍ତୁ ପରେ ପରେ କ'ଣ ନିଆଗଲା ନା କାର୍ବନ ପରମାଣୁର ହେଲା 1/12 ଭାଗ, କାର୍ବନର 1/12 ନିଆଗଲା। ଖାଲି କାର୍ବନ ନୁହଁ, ସେ ହେଉଛି C12। ହେଲା, ଦେଖ, ସି ଉପରେ 12 ଲେଖିବ ଏମିତି। ତାର 1/12 ଭାଗକୁ ଏକ ଏକକ ରୂପେ ନିଆଗଲା। C12 ପାରମାଣବିକ ବସ୍ତୁତ୍ୱ 12 ଅଟେ। ହେଲା, C12ର ପାରମାଣବିକ ବସ୍ତୁ କେତେ ହେବ? 12 ହେବ। କାହିଁକି ହେବ କହିଲ? କାହିଁକିନା କାର୍ବନର 12 ଭାଗରୁ ଗୋଟେ ଭାଗକୁ ଆମେ କ'ଣ କହୁଛନ୍ତି ନା 1 କହୁଛନ୍ତି। ତାହେଲେ କାର୍ବନଟା କେତେ? କାର୍ବନଟା ପୁରା 12 ଭାଗ କରିଦିଅ କହିଲେ କେତେ ହେବ ନା 12 ଏକକ ହେଇଯିବ। ହେଲା, ତ କାର୍ବନ କେତେ ଅଟେ ନା 12 ଏକକ ଅଟେ ବା 12 ଅଟେ। ଏହି ପରମାଣୁକୁ ପାରମାଣବିକ ବସ୍ତୁତ୍ୱ ଏକକ ବୋଲି କୁହାଯାଉଛି ବା ଯାହାକୁ ସର୍ଟକଟ୍ ଲେଖା ଅଛି AMU। ହେଲା, ଆଟମିକ୍ ମାସ୍ ୟୁନିଟ୍ ମାନେ ପାରମାଣବିକ ବସ୍ତୁତ୍ୱ ଏମିତି ଲେଖା ହେଉଛି। ହେଲା ନା? ଏବେ ଏହି ଏକକକୁ ଆଉ AMU ଲେଖା ହେଉନି, ତା କେବଳ ୟୁ ଲେଖା ହେଉଛି, ମାନେ ୟୁନିଫାଇଡ଼ ମାସ୍ ଏମିତି ଲେଖା ହେଉଛି। ତାହେଲେ ପ୍ରଶ୍ନ ଆସିବ, କାର୍ବନର ଆଟମିକ୍ ମାସ୍ ବା କାର୍ବନର ପାରମାଣବିକ ବସ୍ତୁତ୍ୱ କେତେ? କ'ଣ କହିବ? କାର୍ବନର ପାରମାଣବିକ ବସ୍ତୁ ହେଉଛି 12 AMU ଏମିତି ହେଲା, ବା 12 U ଏମିତି ବି ଲେଖିପାରିବ। ତାପରେ ଦେଖ, ଏକ C12 ପରମାଣୁର 1/12 ଭାଗ ବସ୍ତୁତ୍ୱ ତୁଳନାରେ ଗୋଟିଏ ମୌଳିକର ପରମାଣୁର ବସ୍ତୁତ୍ୱ ହେଉଛି ସେଇ ମୌଳିକର ପାରମାଣବିକ ବସ୍ତୁତ୍ୱ। ମାନେ ଗୋଟେ କାର୍ବନର ମାନେ C12ର 1/12 ଭାଗ ନେବ। ହେଲା କି? C12ର 1/12 ଭାଗ ଏଠି ଆସିଲା। ଆଉ ଗୋଟେ ପରମାଣୁର, ହେଲା କି, ମନେକର ଏଟା ପୁରା ପରମାଣୁଟା ସେଟା ନେବ, ତ ସି ଇନ୍ଦାର ଯେଉଁଟା ଦେଖୁଛ ନା, ଇନ୍ଦାର କେତେଟା ଭିତରେ ରହିପାରିବ, ତାର କେତେ ଗୁଣ, ହେଲା କି, ଯେତେ ରହିପାରିବ ନା ଆର ପାରମାଣବିକ ବସ୍ତୁ ସେତେ ଲେଖିବ। ମନେକର 10ଟା ରହିଲା, ଦେଖ ଏ ଯେଉଁ ଛୋଟ ନାହିଁ କି, ଇନ୍ଦାର ଏ ଭିତରେ 10ଟା ରହିଲା, ତ ଆମେ କ'ଣ କହିବା? ୟାର ପାରମାଣବିକ ବସ୍ତୁ ହେଉଛି 10 ୟୁ ଏମିତି କହିବା। ହେଲା, ତେଣୁ ଯେଉଁ କାର୍ବନର ଯେଉଁ C12ର 1/12 ଭାଗ ନା ବହୁତ ଛୋଟ ହେବ, ତା ତୁଳନାରେ ଅନ୍ୟ ପରମାଣୁର ବସ୍ତୁ ଯେତିକି ନା ଯେତେ ଗୁଣ ହେବ ଆମେ ତାକୁ ସେତିକି ବୋଲି କହିବା। ହେଲା, ଗୋଟେ ମୌଳିକର ପରମାଣୁ ବସ୍ତୁତ୍ୱ ହେଉଛି ସେ ମୌଳିକର ପାରମାଣବିକ ବସ୍ତୁତ୍ୱ। ତେଣୁ ମୌଳିକର ପାରମାଣବିକ ବସ୍ତୁତ୍ୱ ଏକ ଅନୁପାତିକ ବା ତୁଳନାତ୍ମକ ମୂଲ୍ୟ। ତେଣୁ ମୌଳିକର ଯେଉଁ ପାରମାଣବିକ ବସ୍ତୁତ୍ୱ ଆମେ କ'ଣ କହିବା? ଗୋଟେ ଅନୁପାତଟା ଏଇଟା। ସୁତରାଂ କୌଣସି ମୌଳିକର ପାରମାଣବିକ ବସ୍ତୁତ୍ୱ ମାନେ ଯେକୌଣସି ମୌଳିକର ପାରମାଣବିକ ବସ୍ତୁ କେମିତି ବାହାର ହେବ ନା ମୌଳିକର ଗୋଟେ ପରମାଣୁ ନେବ, ତାକୁ ଓଜନ କରିବ, ସେ ମୌଳିକର ଗୋଟେ ପରମାଣୁକୁ ଓଜନ କରିବ। ତାପରେ C12 ବା କାର୍ବନ 12କୁ ନେବ, ତାର 1/12 ଭାଗ ନେବ, ତାକୁ ଭାଗ କରିଦେବ। ହେଲା, ଉପରେ କ'ଣ ସେ ପରମାଣୁର ବସ୍ତୁତ୍ୱ ନେବ, ଆଉ ତଳେ କ'ଣ କାର୍ବନ 12 1/12 ଭାଗ ହେଇଯିବ, ହରଣ କରିବ, ଯେତିକି ଆସିବ ତାର ପାରମାଣବିକ ବସ୍ତୁତ୍ୱ ସେଇଟା। ହେଲା, ଦେଖ ଏଠି କେତେଟା ଅଛି। ହାଇଡ୍ରୋଜେନର କେତେ? 1, କାର୍ବନର 12, ନାଇଟ୍ରୋଜେନର 14, ଏମିତି ଲେଖା ସବୁ ଯାହାର। ହେଲା ନା? ଏଠି ଦେଖିକି ହିସାବ କରିପାରିବ। କ୍ୟାଲସିୟମର କେତେ? 40, କ୍ଲୋରିନର କେତେ? 35.5, ସଲଫରର 32। ସେସବୁ ମନେ ରଖିଥ। ହେଲା, ତାପରେ ଦେଖ, ପାରମାଣବିକ ବସ୍ତୁତ୍ୱକୁ ଯଦି ଆମେ ଗ୍ରାମରେ ପ୍ରକାଶ କରିବା ତାହେଲେ ତାକୁ ଆମେ କହିବା ଗ୍ରାମ ପାରମାଣବିକ ବସ୍ତୁତ୍ୱ। ତୁମେ ଯଦି ପାରମାଣବିକ ବସ୍ତୁତ୍ୱ ନେବ ତାକୁ ଗ୍ରାମ ଲେଖିବ। ମନେକର ମୁଁ କହିବି ହାଇଡ୍ରୋଜେନର ପାରମାଣବିକ ବସ୍ତୁ କେତେ, ତୁମେ କହିବ 1 ୟୁ। ମୁଁ କହିବି ହାଇଡ୍ରୋଜେନର ଗ୍ରାମ ପାରମାଣବିକ ବସ୍ତୁ କେତେ, ତୁମେ କହିବ 1 ଗ୍ରାମ। ଏତିକି ଡିଫରେନ୍ସ ହେଲା, ଆଉ କିଛି ନାହିଁ। ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ କହିଲେ ତୁମେ ଖାଲି 1 ୟୁ କହିବ। ମୁଁ ପଚାରିବି ହାଇଡ୍ରୋଜେନର ଗ୍ରାମ ପାରମାଣବିକ ବସ୍ତୁ କେତେ ନା ତାର ପାରମାଣବିକ ବସ୍ତୁ ଯିଏ ଗ୍ରାମରେ କ'ଣ କରିବ, ଖାଲି ଗ୍ରାମ ଲେଖିଦେବ, ଆଉ କିଛି ନାହିଁ। ସେ ତାର ଗ୍ରାମ ପାରମାଣବିକ ବସ୍ତୁତ୍ୱ। ଉପରେ କରାଯାଇଥିବା ଆଲୋଚନା ଗୁଡ଼ିକର ପରମାଣୁ ସମ୍ବନ୍ଧରେ କେତେ ତଥ୍ୟ ଆମେ ଜାଣିଲେ, କିନ୍ତୁ ପରମାଣୁ କ'ଣ ନା ପରମାଣୁ ହେଉଛି ମୌଳିକର କ୍ଷୁଦ୍ରତମ କଣିକା ଯାହା ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ। ତେଣୁ ପରମାଣୁ କ'ଣ? ପରମାଣୁ ହେଉଛି ବହୁତ ବହୁତ ଛୋଟ ପାର୍ଟିକଲ୍, ସ୍ମଲେଷ୍ଟ ପାର୍ଟିକଲ୍, ବହୁତ ଛୋଟ କଣିକା ଯିଏକି ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଛି।
ତାପରେ ଦେଖିବା ଅଣୁ। ଅଣୁ କ'ଣ ନା ଅନେକ ମୌଳିକର ପରମାଣୁ ଗୁଡ଼ିକର ସ୍ୱାଧୀନ ସତ୍ତା ନଥାଏ। ମୌଳିକ ପରମାଣୁ ଗୁଡ଼ିକ ସ୍ୱାଧୀନ ସତ୍ତା ନଥାଏ, ମାନେ ସେମାନେ ଅଲଗା ଅଲଗା ବା ଏକୁଟିଆ ରହିପାରିବେ ନାହିଁ। ତେଣୁ ପରମାଣୁ ଗୁଡ଼ିକ ମିଶି ଅଣୁ ଏବଂ ଆୟନ ସୃଷ୍ଟି କରନ୍ତି। ତେଣୁ ସେମାନେ ମିଶିଯିବେ, ଅଣୁ ଆକାରରେ ରହିବେ କିମ୍ବା ଆୟନ ଆକାରରେ ରହିବେ। ଏହି ଅଣୁଗୁଡ଼ିକ କିମ୍ବା ଆୟନ ଗୁଡ଼ିକ ବହୁ ସଂଖ୍ୟାରେ ମିଳିତ ହୋଇ ପଦାର୍ଥ ସୃଷ୍ଟି କରନ୍ତି। ଏ ଯେଉଁ ଅଣୁଗୁଡ଼ିକ କିମ୍ବା ଆୟନ ଗୁଡ଼ିକ ବହୁ ସଂଖ୍ୟା ମିଶିବେ ଏବଂ ହେଲା କି ଦେଖ, ପରମାଣୁ ଥିଲା, ଦୁଇ ତିନିଟା ପରମାଣୁ ମିଶିଲେ ଗୋଟେ ଅଣୁ ହେଲା। ସେମିତି ଅଣୁ କେତେଟା ମିଶିବ ପୁଣି, ହେଲା କି ସେ ତିନିଟା ପରମାଣୁ ଥିବ, ଏଠି ଆଉ ଗୋଟେ ଅଣୁ ଯଦି ତିନିଟା ପରମାଣୁ ଥିବ, ଏ ପୁରୋଟାକୁ ଆମେ କ'ଣ ବୋଲି କହିବା? ଗୋଟେ ପଦାର୍ଥ କହିବା, ବୁଝୁଛ? ତେଣୁ ପଦାର୍ଥ କାହାକୁ ନେଇ ତିଆରି? ଅଣୁକୁ ନେଇ ତିଆରି। ଆଉ ଅଣୁ କାହାକୁ ନେଇ ତିଆରି? ପରମାଣୁକୁ ନେଇ ତିଆରି, ବୁଝିପାରୁଛ? ଏହି ପଦାର୍ଥକୁ ଆମେ ଦେଖିପାରୁ କିମ୍ବା ଅନୁଭବ କରିପାରୁ କିମ୍ବା ସ୍ପର୍ଶ କରିପାରୁ, କିନ୍ତୁ ଅଣୁକୁ ପରମାଣୁକୁ ଆମେ ନା ସ୍ପର୍ଶ କରିପାରିବା ନା ଦେଖିପାରିବା। ମାନେ ସ୍ପର୍ଶ କରିବା କିନ୍ତୁ ଦେଖିପାରିବାନି, ବହୁତ ଛୋଟ ପରମାଣୁ ଗୁଡ଼ିକ ନା। ଅଣୁ ହେଉଛି ଏକ ମୌଳିକ କିମ୍ବା ଯୌଗିକର କ୍ଷୁଦ୍ରତମ କଣିକା, ଯାହା ସ୍ୱାଧୀନ ଭାବେ ରହିବାକୁ ସମର୍ଥ ଏବଂ ସେ ମୌଳିକ କିମ୍ବା ଯୌଗିକର ସମସ୍ତ ଧର୍ମ ପ୍ରଦର୍ଶନ କରିଥାଏ। ଅଣୁ କ'ଣ? ଅଣୁ ହେଉଛି ଗୋଟେ ମୌଳିକର କିମ୍ବା ଯୌଗିକର କ୍ଷୁଦ୍ରତମ କଣିକା, ମାନେ ଛୋଟ, ବହୁତ ଛୋଟ କଣିକା, କିନ୍ତୁ ଯିଏ ସ୍ୱାଧୀନ ଭାବେ ରହିପାରିବ। କିନ୍ତୁ ପରମାଣୁ ସ୍ୱାଧୀନ ଭାବେ ରହିପାରିବନି, ଅଣୁ ସ୍ୱାଧୀନ ଭାବରେ ରହିପାରିବ, ହେଲା। ଆଉ ମୌଳିକ ଯୌଗିକର ସମସ୍ତ ଧର୍ମ ମଧ୍ୟ ପ୍ରଦର୍ଶନ କରିବ। ମନେକର ତୁମେ କ'ଣ କଲ ନା ରୂପାର ଗୋଟେ ଧାତୁ ନେଲ, ହେଲା, ରୂପାର ଗୋଟେ ବଡ଼ ପଦାର୍ଥ ନେଲ, ତାର ସେ ଅଣୁ ଗୁଡ଼ିକ ଅଲଗା ଅଲଗା କରିବ, ଦେଖିବ ସେ ରୂପାର ଗୁଣ ଯାହା ଥିବ ତା ଅଣୁର ଗୁଣ ବି ସେୟା ଥିବ, କିଛି ଅଲଗା ନାହିଁ, ହେଲା, କିଛି ଅଲଗା ନାହିଁ, ସେମ୍। ଏକ ମୌଳିକର ଅଣୁ ଏକ ବା ଏକାଧିକ ସମଜାତୀୟ ପରମାଣୁକୁ ନେଇ ଗଠିତ ହୋଇଥାଏ। ମୌଳିକର ଅଣୁ କାହାକୁ ନେଇ ଗଠିତ ହୋଇଥିବ ନା ଗୋଟେ କିମ୍ବା ଗୋଟେରୁ ଅଧିକ ସମଜାତୀୟ ପରମାଣୁ, ନା ଏକ ପ୍ରକାର ପରମାଣୁକୁ ନେଇକି ଗୋଟେ ମୌଳିକର ଅଣୁ ଗଠିତ ହୋଇଥାଏ। କିନ୍ତୁ ଯୌଗିକର ଅଣୁ ସର୍ବଦା ଏକାଧିକ ଅସମଜାତୀୟ ପରମାଣୁକୁ ନେଇ ଗଠିତ ହୋଇଥାଏ। ଯୌଗିକର ଅଣୁ ସବୁଦିନେ ଏକାଧିକ ଅସମଜାତୀୟ, ଯେମିତିକି ମୁଁ କହିବି କ'ଣ, ମୁଁ ଗୋଟେ ମୌଳିକ ଉଦାହରଣ ଦେବି, ମୁଁ କହିବି ସୋଡ଼ିୟମ୍। ସୋଡ଼ିୟମ୍ ମୌଳିକ କାହାକୁ ନେଇ ଗଠିତ ନା କେବଳ ଏନ୍ଏକୁ ନେଇ ଗଠିତ, ହେଲା, ଖାଲି ଏନ୍ଏ ପରମାଣୁକୁ ନେଇ ଗଠିତ, ହେଲା ନା। ମୁଁ କହିବି ଅକ୍ସିଜେନ୍ ମୌଳିକ ତ କାହାକୁ ନେଇ ଗଠିତ? ଅମ୍ଳଜାନ ନେଇ ଗଠିତ, କାହିଁକିନା ଗୋଟେ ଓ ଥିବ, ପୁଣି ଆଉ ଗୋଟେ ଓ ମିଶିବ, ମିଶିକିରି କ'ଣ ହେବ? O2 ହେବ, ହେଲା। ଇଏ କ'ଣ O2ଟା କ'ଣ ଗୋଟେ ମୌଳିକ, କିନ୍ତୁ ମୁଁ ଗୋଟେ ଯୌଗିକର ଉଦାହରଣ ନେବି। ଯୌଗିକ କିଏ କହିଲ? H2O। ସେ କାହାକୁ ନେଇ ତିଆରି ନା H2 ଆଉ ଗୋଟେ ଓ, ଆକୁ ନେଇକିରି କ'ଣ H2 ତିଆରି। ତାମାନେ ଦେଖ, ଏଠି କ'ଣ ଅସମଜାତୀୟ ପରମାଣୁକୁ ନେଇକିରି ଗୋଟେ ଯୌଗିକର ଅଣୁ ଗଠିତ ହେଇଛି, କିନ୍ତୁ ମୌଳିକର ଅଣୁ ସର୍ବଦା ସମଜାତୀୟ ପରମାଣୁକୁ ନେଇ ଗଠିତ, ମନେ ରଖ। କିନ୍ତୁ ଯୌଗିକର ଅଣୁ ଅସମଜାତୀୟ ପରମାଣୁକୁ ନେଇ ଗଠିତ, ଏଥିରେ ମନେ ରଖ ପିଲାମାନେ। ଅଣୁ ମଧ୍ୟରେ ଥିବା ଏକାଧିକ ପରମାଣୁ ପରସ୍ପର ମଧ୍ୟରେ ରାସାୟନିକ ବନ୍ଧ ଦ୍ୱାରା ଅର୍ଥାତ୍ ଆକର୍ଷଣ ବଳ ଦ୍ୱାରା ଶକ୍ତ ଭାବେ ବାନ୍ଧି ରହିଥାନ୍ତି। ଅଣୁ ମଧ୍ୟରେ ଏକାଧିକ ପରମାଣୁ, ଗୋଟେରୁ ଅଧିକ ପରମାଣୁ ପରସ୍ପର ରାସାୟନିକ ବନ୍ଧ କରିବେ, ତାଦ୍ୱାରା ସେମାନେ ଶକ୍ତ ଭାବରେ ବାନ୍ଧି ରହିବେ, ହେଲା। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ମୌଳିକର ଅଣୁ ବିଷୟ। ତ ପରମାଣୁ କ'ଣ ବୁଝିଲ, ଅଣୁ ବିଷୟରେ ଟିକେ ଟିକେ ଆଇଡ଼ିଆ ମିଳିଥିବ, ତାପରେ ପୁରା ଅଣୁ ବିଷୟରେ ଆଉ ଟିକେ ଅଧିକ ଭଲ ଭାବରେ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା, ଠିକ୍ ଅଛି? ତ ଚାଲ ଭିଡ଼ିଓକୁ ଏତିକିରେ କମ୍ପ୍ଲିଟ୍ କରିବା। Thank you.